ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ରହସ୍ୟମୟ ତନ୍ତ୍ରମନ୍ତ୍ର ଜଗତରେ ଏଭଳି କିଛି ଯାଦୁ ଟୋନା ତୋଟକା କ୍ରିୟା ଅଛନ୍ତି, ଯେଉଁମାନଙ୍କର କି ପ୍ରୟୋଗ ମାତ୍ରକେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥାନ୍ତି। ଯେଉଁଥିପାଇଁ ଏହାକୁ ବ୍ୟବହାର କରୁଥାନ୍ତୁ, ତାହା ତତ୍କାଳ କାର୍ଯ୍ୟକାରୀ ହେବାରେ ଲାଗେ। ଏଇଭଳି ଏକ ଶକ୍ତିଶାଳୀ ତୋଟକା କ୍ରିୟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଯାହା ମାଧ୍ୟମରେ କି ଆପଣମାନେ ମନ ଭିତରେ ଥିବା ଯେକୌଣସି ଅପୂର୍ଣ୍ଣ ଇଚ୍ଛାକୁ ତତ୍କାଳ ପରିପୂର୍ଣ୍ଣ କରିପାରିବେ। ଆପଣଙ୍କର ସେ ଇଚ୍ଛାଟି ଧନ ବୃଦ୍ଧି ପାଇଁ ହେଇଥାଉ, ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଇଥାଉ, ବ୍ୟବସାୟରେ ଉନ୍ନତି ପାଇଁ ହେଇଥାଉ, ଋଣ କରଜରୁ ମୁକ୍ତି ପାଇଁ ହେଇଥାଉ, ଯେକୌଣସି ପ୍ରକାର ମନି ରିଲେଟେଡ୍ ସମସ୍ୟା ଆପଣ ଚୁଟକିରେ ସମାଧାନ କରିପାରିବେ। କିମ୍ବା ଯଦି ଆପଣଙ୍କର ଇଚ୍ଛାଟି କୌଣସି ପ୍ରେମ ପ୍ରଣୟ ସମ୍ପର୍କକୁ ସଫଳ କରିବା ପାଇଁ ହୋଇଥାଏ କିମ୍ବା ବିବାହକୁ ଶୀଘ୍ର ସମ୍ପାଦନ କରିବା ପାଇଁ ହେଇଥାଏ, ତାହା ମଧ୍ୟ ଆପଣଙ୍କର ଚମତ୍କାର ଫଳ ଆଦିରେ ଆପଣମାନେ ପାଇପାରିବେ। ଯେକୌଣସି ପ୍ରକାର ମାନବୀୟ ସ୍ନେହ ପ୍ରେମ ସମ୍ପର୍କକୁ ଏହା ତତ୍କାଳ ପରିପୂର୍ଣ୍ଣ କରିଥାଏ। ସେ ଆପଣଙ୍କର ପାରିବାରିକ ସମ୍ପର୍କ ମଧ୍ୟ ହେଉ କିମ୍ବା ଉପରିସ୍ଥ ଅଫିସର ହୁଅନ୍ତୁ, ସମସ୍ତ ସ୍ନେହ ସମ୍ପର୍କ ଭିତରେ ଚାଲୁଥିବା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକୁ ସହଜରେ ସମାଧାନ କରିଥାଏ। ଏତଦ୍ ବ୍ୟତୀତ ଯେଉଁମାନେ ତନ୍ତ୍ର ସମ୍ମୋହନ ବଶୀକରଣ ଚାହାନ୍ତି, ସେମାନଙ୍କ ପାଇଁ ଏହା ଅମୋଘ ଅସ୍ତ୍ର ଭାବରେ ମଧ୍ୟ କାର୍ଯ୍ୟ କରେ, ଯାହାଦ୍ୱାରା କି ଆପଣ ଚାହୁଁଥିବା ବ୍ୟକ୍ତି, ପୁରୁଷ ବା ନାରୀ, ତାଙ୍କୁ ତୁରନ୍ତ ଆପଣଙ୍କର ଅକ୍ତିଆର ଭିତରକୁ ଆଣିପାରିଥାନ୍ତି। ଏତଦ୍ ବ୍ୟତୀତ ଯଦି ଆପଣ ସେଭଳି କୌଣସି ମାନସିକ ଚିନ୍ତା ଭିତରେ ଅଛନ୍ତି, ରୋଗ ଶୋକ ଦୁଃଖକୁ ନେଇ ଘାଣ୍ଟି ହେଉଛନ୍ତି, ତେବେ ମଧ୍ୟ ଇଏ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଆପଣଙ୍କ ମନ ଭିତରୁ ସମସ୍ତ ଦୁଃଖ ସନ୍ତାପକୁ ଇଏ ତୁରନ୍ତ ହରଣ କରିଥାଏ। ଏଭଳି କୌଣସି ଅପୂର୍ଣ୍ଣ ମାନସିକତା ଏହାରି ମାଧ୍ୟମରେ ବାଦ ପଡ଼ିଯିବନି, ଯାହାକୁ କି ଆପଣମାନେ ଚାହୁଁଥିବେ, ପାଇପାରୁନଥିବେ। ଏଭଳି କି ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପାଇଁ ମଧ୍ୟ ଅନେକ ଛାତ୍ରଛାତ୍ରୀ ଏହାର ସାହାଯ୍ୟ ନେଇକରି ଉପକୃତ ହୋଇପାରିଛନ୍ତି। ଅତଏବ ଆପଣମାନଙ୍କ ମନରେ ଯେକୌଣସି ଆଶା ମଧ୍ୟ ଥାଉ, ଆପଣମାନେ ଏହି କ୍ରିୟା ମାଧ୍ୟମରେ ନିଶ୍ଚିତ ଭାବରେ ଆପଣ 100% ଫଳପ୍ରଦ ହେବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତେବେ ଏହାକୁ ଯେକୌଣସି ପୁରୁଷ ନାରୀ ସହଜରେ କରିପାରିବ, ଯେହେତୁ ଏଥିରେ କୌଣସି ଜଟିଳ ମନ୍ତ୍ରତତ୍ତ୍ୱ ନାହିଁ, ଅତ୍ୟନ୍ତ ସରଳ କ୍ରିୟା। ଏହାକୁ ସଠିକ୍ ଭାବରେ ବୁଝିକରି ପ୍ରୟୋଗ କଲେ ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ତେବେ ଆପଣମାନେ କିଭଳି ଏହାକୁ ସହଜରେ ସୂକ୍ଷ୍ମ ଭାବରେ ପ୍ରୟୋଗ କରିପାରିବେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର କରିକି ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ସହଜ ସୂକ୍ଷ୍ମ କ୍ରିୟାଟି କ'ଣ, ଯାହା ମାଧ୍ୟମରେ କି ଆମେମାନେ ଯେକୌଣସି ଅପୂର୍ଣ୍ଣ ମାନସିକତାକୁ ପୂର୍ଣ୍ଣ କରିପାରିବା। ଏଥିପାଇଁ ଆପଣଙ୍କୁ ସେଭଳି କୌଣସି ବିଶେଷ ଜିନିଷର ଆବଶ୍ୟକ ମଧ୍ୟ ନାହିଁ ଏବଂ କୌଣସି ନୀତି ନିୟମ ବାରଣ ମଧ୍ୟ ଆବଶ୍ୟକ ନାହିଁ। କିଭଳି ଆପଣମାନେ ଏ କ୍ରିୟାଟିକୁ କରିବେ, ତାକୁ ଏବେ ଧ୍ୟାନସ୍ଥ ହେଇକି ଶୁଣନ୍ତୁ। ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ ଯେଉଁ ଜୀବଟି, ସିଏ ହେଉଛି ଆପଣଙ୍କର ବୁଲା କୁକୁର। ଅର୍ଥାତ୍ ଯେଉଁ କୁକୁରଟି ଆପଣଙ୍କର କୌଣସି ମାଲିକ ଦ୍ୱାରା ପ୍ରତିପାଳିତ ହୋଇନଥିବ, ଏଇଭଳି ରାସ୍ତାଘାଟରେ ବୁଲୁଥିବା ଏକ ବୁଲା କୁକୁର ହିଁ ଆପଣମାନଙ୍କର ଏହି କ୍ରିୟାରେ ଆବଶ୍ୟକ ପଡ଼ିବ। ତେବେ ଯାହା ଆପଣମାନଙ୍କୁ ଜଣାଥିବ, ଏହି ବୁଲା କୁକୁରର ସ୍ୱାମୀ ହେଉଛନ୍ତି ପ୍ରଭୁ କାଳ ଭୈରବନାଥ। ଅତଏବ ଆପଣମାନେ ଏହି କ୍ରିୟା ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ଭୈରବନାଥଙ୍କୁ ସନ୍ତୁଷ୍ଟ କରିପାରନ୍ତି ଏବଂ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିପାରନ୍ତି ଏବଂ ଆପଣ ଯେଉଁଥିପାଇଁ ଏହି କ୍ରିୟାଟିକୁ କରୁଥିବେ, ତାହା ତତ୍କାଳ ଭୈରବନାଥଙ୍କର ସହାୟତାରେ ପରିପୂର୍ଣ୍ଣ ହୋଇଥାଏ। ଏବଂ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ହିଁ କରିବେ। ମନେ ରଖନ୍ତୁ, ଶନିବାର ଦିନ ଆପଣମାନେ ଏହି କ୍ରିୟାଟିକୁ କରିବେ। ଆପଣମାନେ ଏଇ ଯେଉଁ ବୁଲା କୁକୁରଟିକୁ ପ୍ରଥମେ ସନ୍ଧାନ କରି ନିଅନ୍ତୁ, କେଉଁଭଳି ବୁଲା କୁକୁରର ଆବଶ୍ୟକ ଅଛି ଏହି ତନ୍ତ୍ରୋକ୍ତ କ୍ରିୟାରେ। ସେଇଭଳି ବୁଲା କୁକୁରର ଆବଶ୍ୟକତା ଆପଣଙ୍କର ଅଛି, ଯେଉଁ ବୁଲା କୁକୁରଟିକି ଅତ୍ୟନ୍ତ ରୋଗିଣା ହେଇଯାଇଥିବ, ତା ଦେହରୁ ରୁମ ସବୁ ଉପୁଡ଼ି ପଡ଼ିଥିବ, ଏଭଳି ବୃଦ୍ଧାବସ୍ଥାକୁ ସେ ପ୍ରାପ୍ତ ହୋଇଥିବ, ତାର ଲାଙ୍ଗୁଳଟି ଗୋଟିଏ ଛୋଟ କାଠି ପରି ଦେଖାଉଥିବ, ଲୋଳିତ ଚର୍ମ, ଆଖି କୋଣରେ ଲେଞ୍ଜରା ଭର୍ତ୍ତି ହେଇଥିବ, ଚାଲବୁଲ କରିବାକୁ ତାର ବଳ ପାଉନଥିବ, ଏଇଭଳି ଏକ ମୁମୂର୍ଷୁ ରୋଗିଣା କୁକୁର ଦରକାର, ଯାହା ଦେହରେ କି କୁଣ୍ଡିଆ ଭଳି ଏକ ପ୍ରକାର ରୋଗ ହେଇକି ଯାହାର ଦାଗ ଦାଗ ହୋଇଥାଏ, ଲାଲ ଲାଲ ଦାଗ। ଏଇଭଳି ଏକ ଲୋଳିତ ଚର୍ମଧାରୀ ବୃଦ୍ଧ କୁକୁର ଆପଣଙ୍କର ଆବଶ୍ୟକ ଏହି ତନ୍ତ୍ରୋକ୍ତ କ୍ରିୟାରେ। ହୁଏତ ଅଧିକାଂଶ ବ୍ୟକ୍ତି ଏଇଭଳି କୌଣସି ଜନ୍ତୁ ହୁଅନ୍ତୁ ବା ମନୁଷ୍ୟ ହୁଅନ୍ତୁ, ଏହି ଅବସ୍ଥାକୁ ଦେଖିଲେ ସେମାନେ ନାକ ଟେକି ଘୃଣା କରିଥାନ୍ତି। ମାତ୍ର ଏଭଳି କରିବା ସର୍ବଦା ନିନ୍ଦନୀୟ, ଯେହେତୁ ଇଏ ଘୃଣାର ବିଷୟବସ୍ତୁ ନୁହେଁ। କେଉଁ ଅବସ୍ଥା କେତେବେଳେ କାହାର ପ୍ରାପ୍ତ ହେବ, ତାହା କେହି ମଧ୍ୟ ଜାଣିନଥାନ୍ତି। ଅନେକ ବ୍ୟକ୍ତି ଭୁଲିଯାଆନ୍ତି କେଉଁଭଳି କ୍ଷେତ୍ରରେ କ'ଣ ସବୁ ଘୃଣା କରାଯାଏ। ଯେଭଳି କି ଆପଣମାନଙ୍କ ଭିତରେ ଥିବା ମନ୍ଦ ଗୁଣକୁ ପ୍ରଥମେ ଘୃଣା କରିବା ଉଚିତ, ଯାହାକି ଆପଣଙ୍କୁ ଅବନତି ଆଡ଼କୁ ନେଇଥାଏ, ଆପଣଙ୍କର କ୍ଷତି କରିଥାଏ। ଆପଣଙ୍କ ଭିତରେ ଥିବା ସମସ୍ତ ଅବଗୁଣ, ଯାହାକି ଆପଣଙ୍କର ଶତ୍ରୁ ସଦୃଶ, ତାକୁ ଯଦି ଘୃଣା କରି ବସିବେ, ଆପଣଙ୍କ ଭିତରଟି ଏକ ସୁଧାର ମଣିଷରେ ପରିଣତ ହେବ, ଯାହାଦ୍ୱାରା କି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଆପଣମାନେ ଏଇଭଳି ଏକ ବୁଲା କୁକୁରକୁ ପ୍ରଥମେ ସନ୍ଧାନ କରିବାର ଅଛି ଏବଂ ଏଇ ବୁଲା କୁକୁରଟି କେଉଁଠି ରହୁଛି, କେତେବେଳେ କ'ଣ କରୁଛି, ତାପରେ ଆପଣଙ୍କର ପ୍ରଥମେ ନିଘାମାନ ଦରକାର, ଯାହାଦ୍ୱାରା କି ଆପଣମାନଙ୍କର ଏ କ୍ରିୟାରେ ସଫଳତା ଶୀଘ୍ର ପ୍ରାପ୍ତ ହେବାକୁ ଲାଗିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେକୌଣସି ଶନିବାର ସନ୍ଧ୍ୟା ରାତ୍ର 12ଟା ମଧ୍ୟରେ ସୋରିଷ ତେଲ ସହାୟତାରେ କିଛି ବିରି ବରାକୁ ଛାଣିବାର ଅଛି। ବିରି ଆପଣମାନେ ଜାଣିଥିବେ, ଏକ ରବି ଜାତୀୟ ଫସଲ। ଏଇ ବିରିରେ ଆପଣଙ୍କର ବରା ପ୍ରସ୍ତୁତ କରାଯାଏ ଆପଣଙ୍କର ତେଲ ଭାଜି ଦୋକାନରେ। ଅତଏବ ଏଇଭଳି ପ୍ରଥମେ କିଛି ସୋରିଷ ତେଲ ଆଣିକିରି ସେଥିରେ ପାଞ୍ଚ ଗୋଟି ବରାକୁ ପ୍ରଥମେ ଆପଣ ଛାଣିବେ ବିରିକୁ ବାଟିକିରି ଏବଂ ତାକୁ ଛାଣି ସାରିଲା ପରେ ଘୋଳ ଦହିରେ ପକେଇକିରି ଆପଣ ଦହିବରା ପ୍ରସ୍ତୁତ କରିବାକୁ ପଡ଼ିବ। ଏବଂ ଏଇ ଦହିବରାରୁ ପାଞ୍ଚଟି ଦହିବରା ଆପଣ କୌଣସି ପତ୍ର ଠୋଲାରେ ପୂରେଇକି ନେଇକିରି ଏବଂ ତାପରେ ଯେଉଁ ଆଖିରେ ଆପଣଙ୍କର କଜ୍ଜଳ ପିନ୍ଧନ୍ତି, ସେ କଜ୍ଜଳରୁ ଟୋପା ଟୋପା ଲଗେଇଦେବେ ପାଞ୍ଚଟି ଦହିବରା ଉପରେ। ଯେତେବେଳେ ଆପଣମାନେ କଜ୍ଜଳ ଲଗେଇବେ, ପ୍ରତ୍ୟେକ କଜ୍ଜଳ ଲଗେଇଲା ସମୟରେ ଆପଣଙ୍କର ଇଚ୍ଛାଟିକୁ ପରିପ୍ରକାଶ କରିବେ। ସେ ଇଚ୍ଛାଟି ଆପଣଙ୍କର ଏକ ଇଚ୍ଛା ହେଇଥିବା ଦରକାର। ମଲ୍ଟିପୁଲ ଇଚ୍ଛା ହେଲେ ଆପଣଙ୍କୁ ତାହା ପ୍ରାପ୍ତ ହେବାରେ ଅସୁବିଧା ହୋଇପାରେ, କାରଣ ଇଏ ୟୁନିଭର୍ସକୁ ଭ୍ରମରେ ପକାଇଥାଏ। ଅତଏବ ସବୁଠାରୁ ଆବଶ୍ୟକ ଇଚ୍ଛାଟିକୁ ଆପଣଙ୍କର ସେଇଠି ମନେ ମନେ ସ୍ମରଣ କରିବେ ଏବଂ ପ୍ରତ୍ୟେକ ଦହିବରା ଉପରେ ଆପଣ ଏଇ କଜ୍ଜଳ ବିନ୍ଦୁଟିକୁ ଲଗେଇବେ। ଏଇଭଳି ଭାବରେ ଆପଣଙ୍କର ଇଚ୍ଛାକୁ ସେଇଠି ସ୍ମରଣ କରିକିରି ପ୍ରତ୍ୟେକ ଦହିବରା ଉପରେ କଜ୍ଜଳ ଟୋପାଟିଏ ଲଗେଇକିରି ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଇଠି 21 ବାର ଉଚ୍ଚାରଣ କରିବାର ଅଛି। ଓଁ କାଲ ଭୈରବାୟ ନମଃ। ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଇଠି ପ୍ରତ୍ୟେକ ଦହିବରା ଉପରେ କଜ୍ଜଳ ବିନ୍ଦୁ ଲଗେଇକିରି 21 ବାର ଉଚ୍ଚାରଣ କରିବେ। ପାଞ୍ଚଟି ବରା ଉପରେ ଆପଣ ଯେତେବେଳେ କଜଳ ବିନ୍ଦୁ ଲଗେଇକିରି ନିଜର ମାନସିକତାକୁ ମନ ଭିତରେ ଗୁଣି ହେଉଥିବେ, ଆପଣଙ୍କର ସମୁଦାୟ ମନ୍ତ୍ର ଉଚ୍ଚାରଣ ସଂଖ୍ୟା ହେବ 21 ଗୁଣନ 5, 105 ଥର। ଏଇଭଳି ଭାବରେ ଆପଣ ସେଠି ମନ୍ତ୍ର ଉଚ୍ଚାରିତ କରିସାରିଲା ପରେ ପରବର୍ତ୍ତୀ କାମ ହେଉଛି, ଆପଣ ଏଇ ପତ୍ର ଠୋଲାରେ ଥିବା ଦହିବରା ଗୁଡ଼ିକୁ ନେଇକରି ସେହି ଲଳିତ ଚର୍ମଧାରୀ କୁକୁର ଯାହାକୁ ଆପଣ ସନ୍ଧାନ କରିକି ଆସିଛନ୍ତି, ସେ କେଉଁଠି ରହୁଛି, କେଉଁଠି ଶୋଉଛି, ଆପଣ ତାହାରି ପାଖକୁ ଏଇ ଶନିବାର ଦିନ ସନ୍ଧ୍ୟା 6ରୁ ରାତି 12 ଭିତରେ ଯିବେ ଏବଂ ତାକୁ ଏହା ଖାଇବାକୁ ଦେବେ। ଯେତେବେଳେ ତାକୁ ଆପଣ ଏହା ଖାଇବାକୁ ଦେବେ, ପଛକୁ ଆଉ ମୁହଁ ବୁଲେଇକି ଆପଣ ଚାହିଁବେ ନାହିଁ ଯେ ସେ କୁକୁରଟି ଆପଣଙ୍କର ଏହି ପାଞ୍ଚଟି ଯାକ ଦହିବରାକୁ ଖାଇଲା କି ନ ଖାଇଲା। ଆପଣମାନେ ତା ପାଖରେ ଥୋଇବେ ତ ନତମସ୍ତକ ହୋଇକରି ଆପଣ ଏକ ମୁହାଁ ହେଇକରି ଘରକୁ ପଳେଇ ଆସିବେ। ତାପରେ ଆପଣଙ୍କର ଗୋଡ଼ ହାତ ଧୋଇକରି ଗୃହ ପ୍ରବେଶ କରିବେ। ଆପଣମାନେ ଏହି କ୍ରିୟାଟିକୁ ଲଗାତାର ପାଞ୍ଚ ଗୋଟି ଶନିବାର ପର୍ଯ୍ୟନ୍ତ କରନ୍ତୁ। ନିଜ ହାତରେ ବରାକୁ ଛାଣିବେ ସୋରିଷ ତେଲରେ, ନିଜ ହାତରେ ଦହିବରା ପ୍ରସ୍ତୁତ କରିବେ। କୌଣସି କିଣା ବରା କିମ୍ବା କିଣା ଦହିବରା ହେବ ନାହିଁ। ଏହି କ୍ରିୟାଟିକୁ ଆପଣମାନଙ୍କର ପାଞ୍ଚଟି ଶନିବାର କରନ୍ତୁ। ପାଞ୍ଚଟି ଶନିବାର ମଧ୍ୟରେ ଆପଣଙ୍କର ସେ ଅପୂର୍ଣ୍ଣ ଇଚ୍ଛାଟି ପୂର୍ଣ୍ଣ ହେବାକୁ ଲାଗିବ। ଏହା ବହୁବାର ପରୀକ୍ଷିତ। ବିଶ୍ୱାସ ଭକ୍ତି ସହକାରେ କଲେ ନିଶ୍ଚିତ ଭାବରେ ଆପଣମାନେ ଏହି କ୍ରିୟାର କାର୍ଯ୍ୟକାରିତାକୁ ଦେଖି ଚକିତ ମଧ୍ୟ ହେବେ। ତେବେ ଆପଣମାନେ ଏହି ସହଜ କ୍ରିୟାଟିକୁ ଏବେଠାରୁ କରିକି ଦେଖନ୍ତୁ। ଯଦି କାହାର ସେଭଳି ଅପୂର୍ଣ୍ଣ ଇଚ୍ଛା ରହିଛି, ପରିପୂର୍ଣ୍ଣ ହୋଇପାରୁନାହିଁ, କିଭଳି ସଫଳତା ପାଉଛନ୍ତି ନିଜ ଅନୁଭବ କଲା ପରେ ଏହି ତଥ୍ୟଟିକୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓର ବାର୍ତ୍ତାଟିକୁ ସଠିକ୍ ଭାବରେ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।